କଳିଙ୍ଗ ସମାଚାର।
ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର 15 ଘଣ୍ଟା ନ ପୂରୁଣୁ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ଓ ବିଜୁ ଜନତା ଦଳର ବିଧାୟକ ଶାରଦା ନାୟକ ଆଜି ଦିନ 10ଟା ସମୟରେ ହଠାତ୍ ହସ୍ପିଟାଲକୁ ଜବରଦସ୍ତି ଧସେଇ ପଶି ଭଙ୍ଗାରୁଜା କରିବା ସହିଷ୍ଣୁତାର ପରିଚୟ ବୋଲି ବିଜେପି କହିଛି। ଗତକାଲି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ରାଉରକେଲାର ସହସ୍ରାଧିକ ଜନସାଧାରଣ ସ୍ୱାଗତ କରିଥିଲେ। ତାଙ୍କ ହିତ ରାଜ୍ୟପାଳ ଗଣେଶୀ ଲାଲ, ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଲୋକସଭା ସାଂସଦ ଜୁଏଲ ଓରାମ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମହାମହିମ ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ରାଉରକେଲା ଏକ ଭାଇଚାରା ଓ ଆପଣଙ୍କ ଗାଁ ବୋଲି କହିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପଶ୍ଚିମ ଓଡ଼ିଶା ସହ ଛତିଶଗଡ଼, ଝାଡ଼ଖଣ୍ଡ ଆଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା ପ୍ରକାଶ କରିଥିଲେ। କିନ୍ତୁ ପରିତାପର ବିଷୟ, ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ହସ୍ପିଟାଲକୁ ପଶି ଯେଉଁଭଳି ଭଙ୍ଗାରୁଜା କରିବାକୁ ଚେଷ୍ଟା କଲେ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜେପି ଦାବି କରିଛି।
ଆଜି ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପ୍ରେସ୍ ମିଟ୍ ଏଥିପାଇଁ କରୁଛୁ ଯେ ଗତକାଲି ମହାମହିମ ରାଷ୍ଟ୍ରପତି ଆସିକି ଦେଶ ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ଆଇଜିଏଚ୍ରେ ଉଦ୍ଘାଟନ କଲେ। ଆମେ ସମସ୍ତେ ସେଥିରେ ସାକ୍ଷୀ ହେଲୁ। ଆମେ ବହୁତ ରାଉରକେଲାବାସୀ ଖାଲି ନୁହଁ, ଆମର ଛତିଶଗଡ଼, ଝାଡ଼ଖଣ୍ଡର ବାସୀମାନେ ମଧ୍ୟ ଏଥିରେ ଉପକୃତ ହେବେ। ଆଉ ଆମେ ସମସ୍ତେ ବହୁତ ଆନନ୍ଦିତ ହେଲୁ, ଖୁସି ହେଲୁ। 24 ଘଣ୍ଟା ନ ଜାଣୁ ଯେଉଁ ବ୍ୟକ୍ତିମାନେ, ଯେଉଁ ଗୁଣ୍ଡାଗର୍ଦି ବ୍ୟକ୍ତିମାନେ, ଯେଉଁମାନେ ଏହାକୁ ବିରୋଧ କରୁଥିଲେ, ସେମାନେ ଆଜି 10ଟାରେ ଆସିକି ଟ୍ରିଟମେଣ୍ଟ ବାହାନାରେ ଆସିକି ପଶିକି ଭଙ୍ଗାରୁଜା ଆରମ୍ଭ କଲେ, ଭଙ୍ଗାରୁଜା କଲେ, କେଳେଙ୍କାରୀ କଲେ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏ ଥାନାକୁ ମଧ୍ୟ ମୁଁ ଯାଇକି କହିକି ଆସିଛି, ମ୍ୟୁନିସିପାଲ ଥାନାକୁ, ଯେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଯେଉଁମାନେ ଏ ପ୍ରକାର ଉପଦ୍ରବ କରୁଛନ୍ତି, ରାଷ୍ଟ୍ରୀୟ ସମ୍ପତ୍ତିକୁ ଭାଙ୍ଗିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ସେଥିପାଇଁ ଆମର କିଛି ବ୍ୟକ୍ତିମାନେ ମଧ୍ୟ, ବିଏମ୍ଏସ୍ର କିଛି ବ୍ୟକ୍ତିମାନେ ମଧ୍ୟ ଥାନାରେ ସେମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ଆରେଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଉଠିବୁନି ବୋଲି। ହେଲା ରାଷ୍ଟ୍ରପତି ଉଦ୍ଘାଟନ କରିସାରିଛନ୍ତି, ଏହା ରାଷ୍ଟ୍ରପତିଙ୍କର ପାଇଁ ଏଟା ଅପମାନର କଥା ଅଛି ଏବଂ ନ୍ୟାସନାଲ ପ୍ରପର୍ଟିକୁ ଭାଙ୍ଗିବା କାହାରି ଅଧିକାର ନାହିଁ। ଆଉ ଯେଉଁ ବ୍ୟକ୍ତିମାନେ ଏ ପ୍ରକାର ଦୁଃସାହସ କରୁଛନ୍ତି ରାଷ୍ଟ୍ରୀୟ ସମ୍ପତ୍ତିକୁ ଭାଙ୍ଗିବା ପାଇଁ, ସେମାନଙ୍କୁ ସେ ପ୍ରକାର ଆଇନ ଲଗାଇକି ତାଙ୍କୁ ଆରେଷ୍ଟ ହେବା ନିହାତି ଦରକାର ଅଛି। ଧନ୍ୟବାଦ।
ମହାମହିମ ରାଷ୍ଟ୍ରପତି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବାର 14 ଘଣ୍ଟା ପରେ କିଛି ରାଜନୈତିକ ଦଳ, ବିଶେଷ କରି ବିଜୁ ଜନତା ଦଳର କିଛି ନେତା, ସମ୍ପୂର୍ଣ୍ଣ ଦଳ ନୁହେଁ, ଏବଂ କମ୍ୟୁନିଷ୍ଟ ପାର୍ଟିର କିଛି ନେତା ଆଜି 10ଟା ବେଳେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯାଇ ଭଙ୍ଗାରୁଜା କରିବା ପାଇଁ ଚେଷ୍ଟା କଲେ ଏବଂ ଭଙ୍ଗାରୁଜା କିଛି କରିଛନ୍ତି ବୋଲି ଆମେ ଶୁଣିଛୁ। ଆମେ ଯାଇଥିଲୁ ସେ ସ୍ପଟକୁ ଏବଂ ଇଡିଙ୍କ ସହିତ କଥା ହେଲୁ। ଇଡିଙ୍କୁ ପଚାରିଲି ସମସ୍ୟା କ'ଣ ଅଛି। ଜଣେ ଗ୍ୟାସ୍ରେ ପୀଡ଼ିତ ପେସେଣ୍ଟକୁ ନ୍ୟୁରୋ ପେସେଣ୍ଟ ବୋଲି କହି ହସ୍ପିଟାଲକୁ ନେଇକି ଆସିଥିଲେ। ନ୍ୟୁରୋ ଡକ୍ଟର ସେଠି ଦେଖିଲା ପରେ ତାକୁ କହିଲାକୁ ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆଇଜିଏଚ୍ ପୁରୁଣା ହସ୍ପିଟାଲକୁ ନେଇଯାଅ। ସେଥିରେ ତାଙ୍କର ରିଆକ୍ସନ୍ ହେଲା। କିଛି ଲୋକ ସେଠି ଭିଡ଼ କରି ଡାକ୍ତର ନାହାନ୍ତି, ଇଏ ନାହାନ୍ତି, ଜିନ୍ଦାବାଦ ମୁର୍ଦାବାଦ କଲେ। ତେଣୁ ଆକୁ ଏଭଳି ମାନେ ଅପପ୍ରଚାର 15 ଦିନ ହେଲାଣି ଚେଷ୍ଟା କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଯେବେଠୁ ଆସିବା ପାଇଁ ଯୋଜନା ହେଇଛି, ସେଇ ଦିନଠୁ ଅପପ୍ରଚାର କରୁଛନ୍ତି। ରାଉରକେଲାବାସୀ ଆକୁ ଗ୍ରହଣ କରୁନାହାନ୍ତି। କାଲି ଅତି ସୁନ୍ଦର ଭାବରେ କାଲି ଲୋକାର୍ପଣ ହେଲା। ଶତାଧିକ ଲୋକ, ଶହ ଶହ ଲୋକ ବାଜା ବଜେଇ ରିଙ୍ଗ ରୋଡ଼ ଉପରେ ମହାମହିମ ରାଷ୍ଟ୍ରପତିକୁ ସ୍ୱାଗତ କଲେ ଏବଂ କାଲି ଲୋକାର୍ପଣ ହେଲା। ତେଣୁ ଯେଉଁମାନେ ଏଭଳି ଅପପ୍ରଚାର କରି ବିଶେଷ କରି ମାନନୀୟ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, ଆମର ଏମ୍ପି ଜୁଏଲ ଓରାମଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀକୁ ଯେଉଁମାନେ ବଦନାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ କିଛି ଲୋକ କହୁଛନ୍ତି ମାଗଣା ଟ୍ରିଟମେଣ୍ଟ ପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆୟୁଷ୍ମାନ ଯୋଜନା।
ଓଡ଼ିଶାରେ ମାଗଣାରେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି କରୁଥିବା ବିଜୁ ଜନତା ଦଳ ପ୍ରଥମତଃ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଆୟୁଷ୍ମାନ ଯୋଜନାକୁ ଲାଗୁ କରନ୍ତୁ ବୋଲି ବିଜେପି ଦାବି କରୁଛି। ରାଉରକେଲା ସହରକୁ ଏକ ବିକଶିତ ସହର କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଥିବା ବେଳେ ବିଜେଡିର କିଛି ନେତା, ସିପିଏମ୍ ଦଳ ଏହାକୁ ବିରୋଧ କରିବାରୁ ଶାନ୍ତ ରହିବୁ ବୋଲି ଏକ ପ୍ରେସମିଟ୍ରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ପ୍ରମୁଖ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପାନପୋଷ ସାଂଗଠନିକ ଜିଲ୍ଲାର ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ଅନୁସୂଚିତ ଜାତି ସାଧାରଣ ସମ୍ପାଦକ ଦୁର୍ଗା ତନ୍ତ୍ରୀ ଓ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।